ପରିଚୟ।
ମୋ ନାଁ ଜିତେନ୍ଦ୍ର ସ୍ୱାଇଁ, ଅସ୍ତରଙ୍ଗ ବ୍ଲକ, ନୂଆଗଡ଼ ପଞ୍ଚାୟତ, ନୂଆଗଡ଼ ଗାଁ। ଆମର ଦାବି ଓଡ଼ିଶାରୁ ମଦ ବନ୍ଦ ହେଉ। ଓଡ଼ିଶାରୁ ମଦ ବନ୍ଦ ହେଲେ ହିଁ ତୃଣମୂଳ ସ୍ତରରୁ ଗ୍ରାମାଞ୍ଚଳରୁ ମଦ ବନ୍ଦ ହୋଇପାରିବ। ଆମର ଦାବି ଓଡ଼ିଶାରୁ ମଦ ବନ୍ଦ ହେଉ। ଆମେ ଏ କାର୍ଯ୍ୟକ୍ରମ ଅକ୍ଟୋବର 2ରୁ ଆରମ୍ଭ କରି ପର୍ଯ୍ୟାୟକ୍ରମେ ପ୍ରତ୍ୟେକ ଗାଁ କଭର କରିସାରିଲାଣୁ। ଆମର ଉଦ୍ଦେଶ୍ୟ ପ୍ରତ୍ୟେକ ସାରା ଓଡ଼ିଶାରେ ଯେଉଁ 56,000 ଗାଁ ଅଛି, ସେଥିରୁ ଆମେ ସ୍ୱାଭିମାନୀ ଯୁବକ 2ଟି ଲେଖା ଖୋଜୁଛୁ, ଯେ କି ଲକ୍ଷେରୁ ଉର୍ଦ୍ଧ୍ୱ ଯୁବକ ହେଲେ ଆମ୍ଭେ ଯାଇ ଓଡ଼ିଶାର ରାଜରାସ୍ତାରେ ଓହ୍ଲାଇ ସରକାରଙ୍କ ପାଖରେ ଦାବି କରିବୁ ଯେ ଆମର ଓଡ଼ିଶାରୁ ମଦ ବନ୍ଦ ହେଉ। ମଦ ଦ୍ୱାରା ଆମର ଯେତେ ପ୍ରକାର ନାନା ନିର୍ଯାତନା, ଧର୍ଷଣ, ବଳାତ୍କାର ଇତ୍ୟାଦି ଅନେକ ଦୁର୍ଘଟଣା ବି ଘଟୁଛି। ସେଥିପାଇଁ ଆମର ଓଡ଼ିଶାରୁ ମଦ ଆମର ଦାବି।
ତିରଙ୍ଗା ମଦର ନିଶାରେ ସାରା ଦୁନିଆ ରଙ୍ଗା। ଅଶାନ୍ତ ସହରେ ଏଠି ଶାନ୍ତି ମହଙ୍ଗା। ମଦର ସହରେ ଏଠି କ୍ଷୀର ମହଙ୍ଗା। ମଦ ଶସ୍ତା ଏଠି ପାଣି ମହଙ୍ଗା। ତିରଙ୍ଗାରେ ତିରଙ୍ଗା, ମଦର ନିଶାରେ ସାରା ଦୁନିଆ ରଙ୍ଗା।
ବିଜୟରାଣୀ ବେହେରା।
କ'ଣ ପାଇଁ ଏଠି ପଦଯାତ୍ରା ଚାଲିଛ?
ଏଠି ଆମେ ମଦ ପାଇଁ ଦାବି କରୁଛୁ। ତାହେଲେ ଆମ ସ୍କୁଲ ପିଲା, ଯାହାହେଲେ ଆମ ବଡ଼ ବଡ଼ ଭାଇମାନେ, ଏମାନେ ସମସ୍ତେ ଆମେ ରାଜରାସ୍ତାକୁ ଓହ୍ଲେଇଛୁ। ମଦ ଦ୍ୱାରା ଆମର ଭାଇ ବାପା ବୋଉ ଏମିତି କେମିତି ମାଡ଼ ଫାଡ଼ ଏମିତି କରୁଛନ୍ତି, ତାକୁ ଆମେ କେମିତି ମନା କରିପାରିବା। ମଦ ଦ୍ୱାରା ଆମର ବହୁତ ଦେହାନ୍ତ ହେଉଛି। ଆପଣମାନେ ମଦ ସବୁ ବନ୍ଦ କରନ୍ତୁ, ସେଥିପାଇଁ ଆମେ ଏଇଠି ଦାବି କରୁଛୁ।
ତମ ନାଁ କ'ଣ ମାଉସୀ?
ଗୁମାନୀ ଶୁକ୍ଳା।
କୋଉ ଗାଁ?
ନୂଆଗଡ଼।
କ'ଣ ପାଇଁ ଆପଣ ପଦଯାତ୍ରା ବାହାରିଛନ୍ତି?
ଆମର ଭତ୍ତା ମୋର ହେଲା ନାହିଁ, ମୋର ବି ଭତ୍ତା ଦରକାର ନାହିଁ। ମୁଁ ମଜୁରୀ ନାଗି ପଛକେ ଦେବି ପଇସା, ମଦ ବନ୍ଦ ହବାଟା ହବ। ନବୀନ ସରକାର ମଦ ବନ୍ଦ କରୁ, ଚାଉଳ ବନ୍ଦ କରୁ। ହେଲା, ଆମ ଚାଉଳ ଦରକାର ନାହିଁ, ମଦଟା ବନ୍ଦ ହବା ଦରକାର ଆମର।
ସରକାର
ହଟିବ ଭାଇ ହଟିବ, ହଟିବ ଭାଇ ହଟିବ।